ଆଜି ବି ଜରିପାଲ ତଳେ କଟୁଛି ଜୀବନ। ଅସହାୟ ଗରିବ ପରିବାର ପାଖରେ ପହଞ୍ଚିଲା ବିଏଚ୍ଆରସି ଇଣ୍ଡିଆ। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଦୁର୍ଗାପୁର ଗ୍ରାମର ବିଜୟ ଖୁଣ୍ଟିଆଙ୍କ କଥା। ବୃତ୍ତିରେ ସେ ଜଣେ ଦିନ ମଜୁରିଆ। ଦିନେ ଖାଇଲେ 2 ଦିନ ଉପାସ। ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକର ଅଫିସରଙ୍କୁ ଗୁହାରି କଲେ ମଧ୍ୟ ଘର ଖଣ୍ଡେ ମିଳିପାରୁନି। ଭାରତୀୟ ମାନବାଧିକାର ଆୟୋଗ ବିଏଚ୍ଆରସି ଇଣ୍ଡିଆ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ସଭାପତି ମନୋରଞ୍ଜନ ସ୍ୱାଇଁ ଗରିବ ପରିବାରଙ୍କୁ ସାକ୍ଷାତ କରିଥିଲେ। ଏହି ଅସହାୟ ଗରିବ ଲୋକଟିକୁ ଆବାସ ଯୋଜନା ଘର ଏବଂ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଏଚ୍ଆରସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ପ୍ରଶାସନକୁ ଅବଗତ କରାଇଛନ୍ତି, ଏହି ଗରିବ ପରିବାରକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ।
ଭାରତ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ଆଜି ଆମେ ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ। ଆଜି ଏ ଜଣେ ଅସହାୟ ଗରିବ ଲୋକ, ତେଣୁକରି ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ଦିଆଯାଇ ପାରିଲା ନାହିଁ। ତେଣୁକରି ଭାରତୀୟ ମାନବାଧିକାର ଆୟୋଗର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ମୁଁ ଯାଜପୁର ଜିଲ୍ଲାର କାର୍ଯ୍ୟରତ ସଭାପତି ମନୋରଞ୍ଜନ ସ୍ୱାଇଁ। ତେଣୁ ସରକାରଙ୍କୁ ଆମେ ଭାରତୀୟ ମାନବାଧିକାର ଆୟୋଗ ତରଫରୁ ପ୍ରଶାସନକୁ ନିବେଦନ କରୁଛୁ, ଏ ଅସହାୟ ଗରିବ ଲୋକଟିକୁ ଘର ଖଣ୍ଡେ ଦିଆଯାଉ।